ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର କହିଛନ୍ତି ଯେ ୟୁକ୍ରେନ୍ ସହିତ ଯୁଦ୍ଧ ବିରତି ଏବଂ ଶାନ୍ତି ଚୁକ୍ତିନାମା ନହେବା ପର୍ଯ୍ୟନ୍ତ ଆମେରିକା ଋଷିଆ ଉପରେ ବ୍ୟାଙ୍କିଂ ପ୍ରତିବନ୍ଧ ଏବଂ ଟାରିଫ ଲଗାଇବାକୁ ଗମ୍ଭୀରତାର ସହିତ ବିଚାର କରୁଛି। ଟ୍ରମ୍ପ ପ୍ରଶାସନ ମସ୍କୋ ସହିତ ସମ୍ପର୍କ ପୁନଃସ୍ଥାପିତ କରିବା ଏବଂ ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବା ବଦଳରେ ରୁଷିଆକୁ କଟକଣାରୁ ମୁକ୍ତି ଦେବାକୁ ଯୋଜନା କରୁଛି ବୋଲି ମାର୍ଚ୍ଚ 4ରେ ରିପୋର୍ଟ ପ୍ରକାଶ ପାଇବା ପରେ ଟ୍ରମ୍ପଙ୍କର ଏହି ବିବୃତ୍ତି ଆସିଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ରାଜ୍ୟ ଏବଂ ଅର୍ଥ ବିଭାଗକୁ ରୁଷିଆ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଇପାରୁଥିବା ପ୍ରତିବନ୍ଧକର ଏକ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଆଲୋଚନାର ଲକ୍ଷ୍ୟ ହେଉଛି ମସ୍କୋ ସହିତ କୂଟନୈତିକ ଏବଂ ଆର୍ଥିକ ସମ୍ପର୍କକୁ ଉନ୍ନତ କରିବା। ତଥାପି ଟ୍ରମ୍ପଙ୍କ ଯୋଜନା, ଯେଉଁଥିରେ ସେ କହିଛନ୍ତି ଯେ ସେ ରୁଷିଆ ଉପରେ ଲାଗୁ ହୋଇଥିବା ସମସ୍ତ କଟକଣାକୁ ପ୍ରତ୍ୟାହାର କରିବେ, ତାହାକୁ ମଧ୍ୟ ସମାଲୋଚନା କରାଯାଉଛି। ତେବେ ଏହି ପ୍ରସଙ୍ଗରେ ଅନେକ ସମାଲୋଚକ ବିଶ୍ୱାସ କରନ୍ତି ଯେ ପ୍ରତିବନ୍ଧକ ଉଠାଇବା ଦ୍ୱାରା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ସାମରିକ ଅଭିଯାନ ଜାରି ରଖିବା ପାଇଁ ଆବଶ୍ୟକ ଆର୍ଥିକ ସହାୟତା ମିଳିପାରେ, ଯାହା ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନାକୁ ବାଧା ଦେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।